ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଦେବଦେବ ମହାଦେବଙ୍କୁ ଜଳ ଲାଗି ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼ ଲାଗିଛି। ନଦୀରୁ ପାଣି ନେଇ ଶୈବପୀଠକୁ ଯାତ୍ରା କରୁଛନ୍ତି କାଉଡ଼ିଆ ଭକ୍ତ। ବୋଲବମ୍ ହର ହର ବମ୍ ଧ୍ୱନିରେ କମ୍ପୁଛି ଚାରିଆଡ଼। କିଏ ବାବା ଲିଙ୍ଗରାଜଙ୍କ ପାଖକୁ ତ ଆଉ କିଏ ଧବଳେଶ୍ୱରଙ୍କ ନିକଟକୁ ଯାଉଛନ୍ତି। ଗୋରଖନାଥ ଓ ଆରଡ଼ି ଭଳି ପ୍ରସିଦ୍ଧ ଶୈବପୀଠରେ ଜଳଲାଗି ପାଇଁ କାଉଡ଼ିଆ ଭିଡ଼ ଜମାଇଛନ୍ତି।
ଆଜି ହେଉଛି ଶ୍ରାବଣୀ ଯାତ୍ରାର ପ୍ରଥମ ସୋମବାର। ଯଦି କହିବା, ଆଜି ପ୍ରଥମ ସୋମବାରରେ ବେଶ ଭିଡ଼ ଜମିଛି ବାବା ଧବଳେଶ୍ୱରଙ୍କ ପୀଠରେ। ଓଡ଼ିଶାର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ହଜାର ହଜାର ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଏଇ ଜଳ ଟିକେ ଲାଗି କରିବା ପାଇଁ। ତେବେ କିଭଳି ରହିଛି ସ୍ଥିତି ଧବଳେଶ୍ୱର ପୀଠରେ, କିଭଳି ରହିଛି ଆଧ୍ୟାତ୍ମିକ ପରିବେଶ, ସିଧାସଳଖ ପ୍ରଥମେ ଆଗ କଥା ହେଇଯିବା। ବାବାଙ୍କର କ'ଣ ରହିଥିଲା ନୀତିନୀତି ଏବଂ କିଭଳି ଭାବରେ ଠାକୁରଙ୍କର ପୂଜାର୍ଚ୍ଚନା କରାଯାଇଥିଲା, ପ୍ରଥମେ କଥା ହେଇଯିବା। ଭାଇନା, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରିବି। କହିବେ କିଭଳି ରହିଥିଲା ରୀତିନୀତି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରାଯାଇଥିଲା, ଯେହେତୁ ଆଜି ପ୍ରଥମ ସୋମବାର ରହିଥିଲା?
ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀ କୀର୍ତ୍ତିକଣ୍ଠ ପତ୍ରୀ। ଆଜି ହେଉଛି ଚଳିତ ବର୍ଷ ଯେ କି 2025 ମସିହାର ଶ୍ରାବଣ ମାସର ପ୍ରଥମ ସୋମବାର। ଏହି ସୋମବାରରେ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଏଇ ଗୋଟିଏ ଦିନକୁ ଅପେକ୍ଷା କରିଥାନ୍ତି, ସ୍ୱହସ୍ତରେ କେମିତି ବାବାଙ୍କ ମସ୍ତକରେ ଜଳାର୍ପଣ କରିବୁ। ଆଜି ମଧ୍ୟ ସୁଯୋଗ ଆସିଯାଇଛି। ବାବା ଧବଳେଶ୍ୱର ପୀଠ ଚଳଚଞ୍ଚଳ ଉଠି, କାହିଁକିନା ବାବାଙ୍କର ରାତ୍ର 2 ଘଟିକା ସମୟରେ ପହଡ଼ ଖୋଲାଯାଇଥିଲା। ପହଡ଼ ପରେ ବାବାଙ୍କର 108 ଗରାରେ ବାବାଙ୍କୁ ସ୍ନାନ କରାଯାଇଥିଲା। ସ୍ନାନ ପରେ ବାବାଙ୍କର ସ୍ୱଳ୍ପ ବେଶ କରାଯାଇ ବାଲ୍ୟ ଭୋଗ କରାଯାଇଥିଲା। ପରେ ବାଲ୍ୟ ଭୋଗ କରିସାରିଲା ପରେ ଯେଉଁ ଶ୍ରଦ୍ଧାଳୁ କାଉଡ଼ିଆ ଭକ୍ତମାନେ ନିଜ ଗ୍ରାମରୁ, ନଦୀରୁ, ପୁଷ୍କରିଣୀରୁ ଜଳ ଆଣିଥିଲେ ବାବାଙ୍କ ମସ୍ତକରେ ଜଳାଭିଷେକ କରିବା ପାଇଁ, ସେ ଶ୍ରାବଣୀ ଲିଙ୍ଗ ଉପରେ ଜଳାଭିଷେକ କରିସାରିଲା ପରେ ମନ୍ଦିର ଭିତରକୁ ଦର୍ଶନ ନିମନ୍ତେ ଯାଇଥିଲେ। ଏ ହେଉଛି ବାବା ଧବଳେଶ୍ୱର, ଯିଏକି କଳା ଅଣ୍ଡିରା ବାଛୁରୁ ଧଳା ହୋଇଥିବାରୁ ତାଙ୍କର ନାମକରଣ ବାବା ଧବଳେଶ୍ୱର।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଜୟ ବାବା ଧବଳେଶ୍ୱର, ଜୟ ଶମ୍ଭୁ। ହରିବୋଲରେ ପ୍ରକମ୍ପିତ ହେଉଛି ବାବା ଧବଳେଶ୍ୱରଙ୍କ ପୀଠ। ନିଶ୍ଚିତ ଭାବରେ କହିବା ଏକ ସୁନ୍ଦର ପରିବେଶ, ଏକ ଆଧ୍ୟାତ୍ମିକ ପରିବେଶ। ତେବେ ଦେଖନ୍ତୁ କିଭଳି ଭାବରେ ଭକ୍ତମାନେ ବର୍ତ୍ତମାନ ଅଛନ୍ତି ଏଇଠି, ଯେଉଁମାନେ କି ଜଳ ଲାଗି କରି ବର୍ତ୍ତମାନ ଛିଡ଼ା ହୋଇଛନ୍ତି। ସିଧାସଳଖର ଦେଖନ୍ତୁ, ଏ ସୁନ୍ଦର ଚିନ୍ତାଧାରା ଦେଖନ୍ତୁ, ଇଏ ଏକ ସୁନ୍ଦର ପରିବେଶ। ଏ ଯେଉଁ ଆଧ୍ୟାତ୍ମିକ ପରିବେଶ ବୋଧ ହୁଏ ବହୁତ କମ୍ ଦେଖିବାକୁ ମିଳିଥାଏ। କୋଉଠୁ ଆସିଥିଲେ, କେତେ କେମିତି ଆଜି ଯେଉଁ ଜଳ ଲାଗି କଲେ, କିଭଳି ଜଳ ଲାଗି କଲେ?
ଆମେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରୁ ଆସିଥିଲୁ। ବହୁତ ଭଲ ଲାଗିଲା ଜଳ ଲାଗି କରିକି। ବାବା ଧବଳେଶ୍ୱର ପ୍ରତ୍ୟେକ ଠାକୁର। ଆମେ ବହୁତ ଜଳ ଲାଗି କରି ବହୁତ ଖୁସି ଲାଗିଲା।
କ'ଣ କହିବେ ଆଜ୍ଞା, ଆସିଥିଲେ?
ଠିକ୍ ଅଛି, ହିନ୍ଦୋଳ ଆମେ ଆସିଥିଲୁ, ଢେଙ୍କାନାଳ ଡିଷ୍ଟ୍ରିକ୍ଟର।
କେତେ ଖୁସି ଆଜି?
ଖୁସି, ବହୁତ ଖୁସି, ବହୁତ ଖୁସି।
ଆଜି କିଛି ଅସୁବିଧା?
ଆଜି ନାଇଁ, ଅସୁବିଧା ନାହିଁ, ଭଲ ଦର୍ଶନ ମିଳିଲା, ଭଲ।
କ'ଣ କହିବେ ଆଜ୍ଞା, ଆସିଥିଲେ ଆଜି ଦର୍ଶନ କରିବା ପାଇଁ?
ଆଜ୍ଞା, ବାଲେଶ୍ୱରରୁ ଆସିଥିଲି। ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ଆସିଥିଲି, ଭଲ ଲାଗିଲା, ଦର୍ଶନ କଲି, ଭଲ।
ଆଗରୁ କେବେ?
ନା, ଫାର୍ଷ୍ଟ ଟାଇମ୍ ଆସିଥିଲି। ହଁ, ବାଲେଶ୍ୱରରୁ ଆସିଥିଲି।
ମାନେ କ'ଣ ମାନସିକ?
ହଁ, ମାନସିକ କରିଥିଲି, ଆସିଥିଲି ଆଉ।
ଖୁସି?
ଖୁସି।
ଆଉ ନିଶ୍ଚିତ ଭାବରେ ଶୁଣୁଥିଲେ କିଭଳି ଭାବରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ମନରେ ଅନେକ ଉତ୍ସାହ ରହିଛି, ଯାହା ହଉ ଠାକୁରକୁ ସୁନ୍ଦର ଦର୍ଶନ କରିପାରିଲୁ। କ'ଣ କହିବେ ଆଜ୍ଞା, କିଭଳି ଦର୍ଶନ କଲେ ଆଜି, କେତେ ଖୁସି?
ଆଜ୍ଞା, ପ୍ରଭୁଙ୍କର ବହୁତ ଆଶୀର୍ବାଦ। ଆର ବର୍ଷ ଆସିଥିଲି ଏବଂ ମାନସିକ କରିକି ଯାଇଥିଲି ଏବଂ ପ୍ରଭୁ ମୋ ଡାକ ଶୁଣିଛନ୍ତି। ଧବଳେଶ୍ୱର ହୁଅନ୍ତି ବିଖ୍ୟାତ ଠାକୁର, ଯେଉଁଟା କହିଲେ ମହାପ୍ରଭୁ ଗୋସାଇଁ ମହାପ୍ରଭୁ କହିଲେ ଧଳା ବଳଦକୁ ଏବଂ କଳା କରିଥିଲେ, ଇଏ ହୁଅନ୍ତି ବିଖ୍ୟାତ ଠାକୁର। ପ୍ରଥମ ସୋମବାରରେ ଆଜି ଆମେ ପ୍ରଭୁଙ୍କର ବହୁତ ଆଶୀର୍ବାଦ ଲାଭ କଲୁ।
ନିଶ୍ଚିତ ଭାବରେ ଯଦି କହିବା, ପ୍ରଭୁ ବାବା ଧବଳେଶ୍ୱରଙ୍କର ଆଶୀର୍ବାଦ ରହିଛି। ଯାହାର ଯାହା ମାନସିକ ରହିଛି, ସେ ମାନସିକ ପୂରଣ ହେଲା ପରେ କିଏ ଆସିଛି ତ କିଏ ମାନସିକ କରିବା ପାଇଁ ଆସିଛି। ନିଶ୍ଚିତ ଭାବରେ ଠାକୁରଙ୍କର ଏଇ ଯେଉଁ ଲୀଳା ନିଶ୍ଚିତ ଭାବରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ ଏକ ଅବିଶ୍ୱସନୀୟ କାର୍ଯ୍ୟ। ନିଶ୍ଚିତ ଭାବରେ ଆମେ କହିବା ଯେ ଏଇ ଯେଉଁ ପ୍ରଥମ ସୋମବାରରେ ଯେଭଳି ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିଥିଲା ଏବଂ ଯେଭଳି ଭାବରେ କାର୍ଯ୍ୟକ୍ରମ କରାଯାଇଥିଲା, ଯଦି କହିବା ମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ସ୍ଥାନୀୟ ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା, କିଭଳି ମାନେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ କିଭଳି ସୁନ୍ଦର ଦର୍ଶନ କରିପାରିବେ। ଆଠଗଡ଼ ଧବଳେଶ୍ୱର ପୀଠରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।